ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପୁରନ୍ଦର ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ବାହାରିଛୁଁ ଗୋବିନ୍ଦପୁର, ଗୋଟେ ଭଲ ପିକନିକ୍ ସ୍ପଟ୍ଟିଏ ଆମର୍ ପଶ୍ଚିମ ଓଡ଼ିଶାର। ଏଇଟା ହେଉଛି ବରଗଡ଼ ଜିଲ୍ଲା ଉମାଭନା ବ୍ଲକ ର ବଙ୍ଗାପଲ୍ଲୀ ଗ୍ରାମ ପଞ୍ଚାୟତରେ ଆସି ଗୋବିନ୍ଦପୁର। ଆଉ ଯେଉଁ ଆମେ ଦେଖ୍ମା ବର୍ତ୍ତମାନ ସେନେ ଭିଉ କେନ୍ତା ଦିଶୁଛେ, କାଣା କାଣା ଅଛେ ସେନୁ, କେନ୍ ହିସାବେ ଆପଣ ଆସିକରି ମଜା ନେଇପାରିବେ, ସେ ବିଷୟରେ ଆସୁନ୍ ଦେଖ୍ମା। ଏଇଟା PMGS ରୋଡ଼ଟା ତିଆର ହଉଛେ। ଏଇଟା ରୋଡ଼ ରାସ୍ତା ଭଲ ନାଇଁ ଥାଇ ଟିକେ ଗୋବିନ୍ଦପୁରକେ। ଆଉ ଏଇଟା ପଡ଼୍ସି ବରଗଡ଼ ଜିଲ୍ଲା ଉମାଭନା ବ୍ଲକ ବଙ୍ଗାପଲ୍ଲୀ ଗ୍ରାମ ପଞ୍ଚାୟତରେ। ଆଉ ପୁରା ଜଙ୍ଗଲ ରାସ୍ତାରେ ଦେଇକିରି ଯିବାର୍କେ ପଡ଼ୁଛି, ଏଇଟା ପଡ଼୍ସି। ଆଉ ଏଇଟା ଦେଖୁନ୍ ରାସ୍ତା କେନ୍ତା ଫଟା ହେଇଛେ, ଜଙ୍ଗଲ ଫଟେଇକରି ରାସ୍ତା ତିଆରି କରାହେଇଛେ। ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏଇଟା ତିଆର ହଉଛେ ରାସ୍ତା। ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ଏଇଟା ଗୋବିନ୍ଦପୁର। ଆଉ ପହେଲା ସେନୁ ଦେଖମା ଆମେ ଫରେଷ୍ଟ ବାଲେ ଏଇଟା ବନେଇଛନ୍ ୱାଚ୍ ଟାୱାର। ତ ଇନୁ ଆପଣମାନେ ୱାଚ୍ ଟାୱାରକେ ଚଢ଼ିଲେ ଇନୁ ବହୁତ ସୁନ୍ଦର ଭିଉ ଦେଖିପାରିବେ ଆପଣ। ଆଉ ଇନକେ ବହୁତ ଲୋକ ବୁଲି ବି ଆସୁଛନ୍, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ସମସ୍ତେ ଚଢ଼ୁଛନ୍ ୱାଚ୍ ଟାୱାର ଉପରକେ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି। ଆମେ ବି ଯିମା, ଦେଖମା ଉପରୁ କେନ୍ତା ଦିଶୁଛେ ନଦୀ, ପାହାଡ଼, ପର୍ବତ, ଝରଣା। ଏଇଟା ସେ ୱାଚ୍ ଟାୱାରର କନଷ୍ଟ୍ରକ୍ସନ୍ କେନ୍ କେନ୍ ମାନେ କରିଥିଲେ, ଓପନିଂ କେନ୍ କେନ୍ ମାନେ କରିଥିଲେ, ଉଦ୍ଘାଟନ ଏସବୁ ଦିଆହେଇଛେ। ଇନୁ ବହୁତ ଭଲ ସୁବିଧା ଅଛି, ଲାଟ୍ରିନ୍, ବାଥରୁମ୍, ବେଡ଼ରୁମ୍ ସବୁ। ଆସୁନ୍ ଉପରକେ ଚଢ଼ମା, ଦେଖମା। ଏଇଟା ସବୁଆଡ଼େ ରେଲିଂ ଲଗା ହେଇଛେ ସିଢ଼ିର ସାଇଡ୍ ସାଇଡ୍ କେ, କେହି ନା ପଡ଼ି ପୁଡ଼ା ହେବେ ବୋଲି। ବହୁତ ସୁନ୍ଦର କାମ ହେଇଛେ। ଆଉ ଏଇଟା ଫାଷ୍ଟ ଫ୍ଲୋର ର ଭିଉ ଦେଖୁନ୍ କେନ୍ତା ଦେଖୁଛେ। ତିନିଟା ଫ୍ଲୋର ଅଛେ, ଥ୍ରୀ ଷ୍ଟେୟାର, ଟ୍ରିପଲ ଷ୍ଟେୟାର ଆମେ ଯେନ୍ଟା କହେସୁଁ। ସେକେଣ୍ଡ ଷ୍ଟେୟାର କେ ବର୍ତ୍ତମାନ ଏଇଟା ଚଢୁଛେ ମୁଇଁ। ଆସୁନ୍ ଦେଖମା ସେନୁ ବି କେନ୍ତା ଦେଖୁଛେ ପ୍ରାକୃତିକ ସୌନ୍ଦର୍ଯ୍ୟ, ନଈ, ପାହାଡ଼, ପର୍ବତ, ବହୁତ ସୁନ୍ଦର। ବର୍ତ୍ତମାନ ଥାର୍ଡ ଫ୍ଲୋର କେ ଯିମା, ଲାଷ୍ଟ ଫ୍ଲୋର ଯେନ୍ଟା କି। ଦେଖୁନ୍ ହେନୁ ଆଉ ବି ଲୋକ ଅଛନ୍ ଦେଖବାର୍ ଲାଗି। ପଶ୍ଚିମ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ। ଆଉ ସେଥିରେ ଏଇଟା ବି ଗୋଟେ ଗୋବିନ୍ଦପୁର ବହୁତ ସୁନ୍ଦର ଜାଗା, ବହୁତ ଲୋକ ଇନକେ ପିକନିକ୍ କରି ଆସନ୍। ଏଇଟା ନଭେମ୍ବର ତ ଷ୍ଟାର୍ଟ ହେଇଯିବା, ଏଇଟା ଅକ୍ଟୋବର ସରବା ଏଥର। ତ ଇନକେ ବହୁତ ଲୋକ ପିକନିକ୍ କରି ଆସନ୍। କେନ୍ତା ସୁନ୍ଦର ଦୃଶ୍ୟ ଦେଖୁନ୍, ଡଙ୍ଗା ମାନେ ବହୁତ ଅଛେ, ଆପଣମାନେ ଦେଖିପାରୁଥିବେ। ଆଉ ଇନୁ ବୋଟିଂର ସୁବିଧା ବି ଅଛେ। ଲଞ୍ଚ ବି ଅଛେ ଆଉ ଡଙ୍ଗା ବି ଅଛେ, ବାହେବାର୍ ଡଙ୍ଗା। ଇନି ଲୋକମାନଙ୍କର ମେନ୍ ଜୀବିକାଟା ହଉଛେ ମାଛ ମାରିକିରି ପେଟ ପୋଷୁସନ୍।
ହେଥିର୍ଲାଗି ବହୁତ ଡଙ୍ଗା ମାନେ ଯେନ୍ ଆପଣମାନେ ଦେଖିଲେ, ଏଟା ମାଛ ମରା ଡଙ୍ଗା ମାନେ। ଆମେ ସେଇ ଡଙ୍ଗାରେ ବସ୍ମା। ଏଟା ଫଟୋ ହଉଛନ୍, ବୁଲି ଯାଇଛନ୍ ଯେନ୍ ମାନେ। ଏଟା ଗୋଟେ ଟାୱାରଟେ ଫରେଷ୍ଟ ଡିପାର୍ଟମେଣ୍ଟର। ପାହାଡ଼, ଜଙ୍ଗଲ ଆଉ ନଦୀ। ଆଉ ନଦୀ ଭିତରୁ ମନ୍ଦିର ଦେଖୁନ୍, ଏଇଟା ଗୋଟେ ମନ୍ଦିରଟିଏ, ଜୁମ୍ କରୁଛେଁ। ଏଇ ମନ୍ଦିର କେନ୍ତା ପାଏନ୍ ଭିତରେ ରହିଲା, ଆପଣମାନଙ୍କର ଡାଉଟ୍ ହଉଥିବା। ପ୍ରଥମେ ଏଇଟା ଗାଁ ମାନେ ଯେତେବେଲେ ହୀରାକୁଦ ନଦୀ ବନ୍ଧ ହେଲା, ସେତେବେଲେ ଇନୁ ବହୁତଟେ ଗାଁ ଥିଲା ଯେନ୍ଟାକି ବୁଡ଼ି ଯାଇଛେ। କେବଳ ଚିହ୍ନ ହିସାବରେ ସେ ମନ୍ଦିର ଗୁଡ଼ାକ ଅଛି, ଯେନ୍ଟାକି ଖରା ମାସ ହେଲେ ସେନ୍କେ ପୁରା ଯାଇ ହେସି, ପାଏନ୍ ଯେତେବେଲେ ଅଟି ଯାଏସି। ବହୁତଟେ ଗାଁ ଇନୁ ମହାନଦୀର ପାଣିରେ ବୁଡ଼ି ଯାଇଛେ, ବହୁତଟେ ଗାଁ। ଦେଖୁନ୍, ଏଇଟା ଦୁଇଟା ଡଙ୍ଗା, ଦୁଇଟା ପିଲା ଡଙ୍ଗାରେ ଯାଉଛନ୍। ଏଇଟା କେଡ଼େ ସୁନ୍ଦର ଦୃଶ୍ୟ। ୱାଚ୍ ଟାୱାର ଉପରୁ ଥାଇକରି ଏଇଟା ଜୁମ୍ କରିକରି ଦେଖୁଛୁ ଆମେ। ଆମେ ବି ସେଇ ଡଙ୍ଗା ଥି ବସ୍ମା ଆଉ ବୋଟିଂର ମଜା ନେମା। ଆପଣମାନେ ବି ଆସୁନ୍ ଏନ୍କେ ବୁଲି ଆଉ ମଜା ନଉନ୍। କେତେ ଡଙ୍ଗା ଅଛି ଦେଖୁନ୍, ବହୁତ ଡଙ୍ଗା ଅଛି ଏନୁ। ସବୁ ମଝିଆ ଡଙ୍ଗା ମାନେ, ଝୁରି ମରା ଡଙ୍ଗା ମାନେ। ସେଠି ବସବାର ଅଲଗା ମଜା ଅଛି। ବର୍ତ୍ତମାନ ଆମେ ଏଇଟା ବୋଟିଂ ବାହାରୁଛୁ। ଏଇଟା ମୋର୍ ସାଙ୍ଗେ ଅଛେ ପପୁ ଆଉ ଗୋବିନ୍ଦପୁରର ଜଣେ ଭାଇ ଅଛନ୍ ଆମର୍ ସାଙ୍ଗେ, ଯିଏକି ଆମକୁ ଡଙ୍ଗାରେ ବୁଲାବେ। ଆସୁନ୍, ଏନ୍ଜୟ କର୍ମା। ପପୁ ଏଇଟା ବେହି ଜାନସି, ମୁଇଁ କହୁଛି। ଲଞ୍ଚ ବାଲା ଡଙ୍ଗା ଆଉ ଇ ଡଙ୍ଗା, ମଝିଆ ଡଙ୍ଗାରେ ବସବାର ମଜା ବହୁତ ଅଲଗା ଏ। ବହୁତ ମଜା ଲାଗୁଛେ ଏଇଟା। ଆଉ ଆପଣମାନେ ବି ଆସୁନ୍ ଏନ୍କେ, ପିକନିକ୍ର ମଜା ନେବେ, ତାପରେ ଡଙ୍ଗା ବସବାର ମଜା ନେଇପାରିବେ। ଆଉ ବହୁତଟେ ପକ୍ଷୀ, ବିଦେଶାଗତ ପକ୍ଷୀମାନେ ବି ଏନ୍କେ ଆସନ୍, ତାଙ୍କୁ ବି ଦେଖିପାରିବେ। ଆଉ ଏନି ଗୋବିନ୍ଦପୁରର ପିଲାମାନେ ବି ବହୁତ ହେଲ୍ପଫୁଲ୍ ଆନ୍, ଯେନ୍ମାନେ କି ଡଙ୍ଗା ଡୁଙ୍ଗି ବସାବେ ଆଉ ଆପଣମାନଙ୍କୁ ସାହାଯ୍ୟ କରିବେ ଯେନ୍ସି ପ୍ରକାର ଅସୁବିଧା ହେଲେ। ଆଉ ଇନୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ବି ଅଛନ୍, ସେମାନେ ବି ଆପଣଙ୍କୁ ନେଇକରି ବୁଲେଇକରି ଦେଖାବେ। ବହୁତ ସୁନ୍ଦର ଜାଗା ହେଇଛେ। ପଶ୍ଚିମ ଓଡ଼ିଶାର ଚିଲିକା କହିଲେ ବି ଅତ୍ୟୁକ୍ତି ନୁହେଁ ଏଇ ଜାଗା ଗୋବିନ୍ଦପୁର। ଆଉ ନଦୀ ଭିତରେ ବହୁତଟେ ମନ୍ଦିର ମାନେ ବୁଡ଼ି ଯାଇଛେ, ଆଉ ବହୁତ ଆଉ କେତେଟା ଦିଶୁଛେ ବି। ବହୁତଟେ ଗାଁ ଥିଲା ଇନୁ, ଯେନ୍ଟାକି ବିସ୍ଥାପିତ ହେଇଛନ୍ ମହା ଆମର୍ ହୀରାକୁଦ ବନ୍ଧ ଯେତେବେଲେ ତିଆରି ହେଇଛେ ସେ ଟାଇମ୍ରେ। ଡଙ୍ଗା ବହେବାର୍ ମଜା ବି ବହୁତ। ଇନୁ ଆପଣମାନେ ଝାରସୁଗୁଡ଼ା ଜିଲ୍ଲାକେ ବି ଯାଇପାରିବେ ଡଙ୍ଗା ମାଧ୍ୟମରେ।
ଏଇଟା ତ ବରଗଡ଼ ଡିଷ୍ଟ୍ରିକ୍ଟ ଏ ଆମର ଗୋବିନ୍ଦପୁରଟା। ଇନୁ ଆପଣମାନେ ଝାରସୁଗୁଡ଼ା ଜିଲ୍ଲାକେ ବି ଯାଇପାରିବେ ଡଙ୍ଗା ମାଧ୍ୟମରେ, ଲଞ୍ଚ ମାଧ୍ୟମରେ। ବହୁତ ମଜା ଲାଗଲା ବୋଟିଂ, ଭିଉ ବି ବହୁତ ବଢ଼ିଆ। ଆପଣମାନେ ଆସୁନ୍, ମୁଇଁ ରିକ୍ୱେଷ୍ଟ କରମି, ସଜେସନ୍ ବି ଦେମି। ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଏ। ଆପଣମାନେ ଆଇଲେ ଭଲ ଲାଗ୍ବା ଆପଣମାନଙ୍କୁ। ଇନୁ ବୁଲଲେ ବହୁତ ପ୍ରକାର ସୁବିଧା କରାହେଇଛି ଇନୁ। Thanks for watching. ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ।